ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତ ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟିଏ ଟପିକ ଆଣିଛି, ଈଶ୍ୱରଙ୍କର ଅସ୍ତିତ୍ୱ। ତ ତା ଉପରେ ମୁଁ ଗୋଟେ ଛୋଟ ଗପଟିଏ କହିବାକୁ ଚାହୁଁଛି। ଗୋଟେ ଦେଶରେ ଜଣେ ସନ୍ଥ ଥିଲେ ଓ ସେ ସନ୍ଥ ଗୋଟେ ଜଙ୍ଗଲରେ ବାସ କରୁଥିଲେ। ସେ ସନ୍ଥ ପ୍ରତିଦିନ ଭଗବାନଙ୍କର ପ୍ରାର୍ଥନା, ଭଗବାନଙ୍କ ଉପରେ ଭଗବାନଙ୍କ ଉପାସକ ଥିଲେ। ସନ୍ଧ୍ୟାବେଳେ ଭଜନ କୀର୍ତ୍ତନ କରିବା, ସକାଳୁ ଭଜନ କୀର୍ତ୍ତନ କରିବା ତାଙ୍କର କାମ ଥିଲା। ବାଡ଼ି ବଗିଚାରେ ଫୁଲ ଫଳ ମଧ୍ୟ ବି ସେ ଲଗାଇଥିଲେ, ତାହାର ଯତ୍ନ ବି ସେ ନେଉଥିଲେ। ତ ମୋଟାମୋଟି କହିବାକୁ ଗଲେ ସନ୍ଥଙ୍କର ପରିବେଶଟା ବହୁତ ଶାନ୍ତ ପରିବେଶ ଥିଲା। ସେଇ ଯୋଉ ସନ୍ଥ ସେଇ ଜଙ୍ଗଲରେ ରହୁଥିଲେ, ଜଙ୍ଗଲର ଆଖପାଖର ଯୋଉ ଗାଁ ଥିଲା, ସେ ଗାଁର ଲୋକମାନେ ସନ୍ଥକୁ ଭାରି ଭଲ ପାଉଥିଲେ ଆଉ ସବୁଦିନ ସନ୍ଥଙ୍କର ଆଶ୍ରମକୁ ଆସୁଥିଲେ। ଆଉ ସବୁଦିନ ସନ୍ଥଙ୍କ ଆଶ୍ରମ ଆସୁଥିଲେ। ସନ୍ଥ ମଧ୍ୟ ଅତିଥି ସତ୍କାର କରୁଥିଲେ। ସେମାନଙ୍କୁ ଫଳ ମୂଳ ଖାଦ୍ୟ ତାଙ୍କ ପାଖରେ ଯାହା ଥିଲା ସେ ଖାଇବାକୁ ଦଉଥିଲେ ଆଉ ଭଗବାନଙ୍କ ବିଷୟରେ ଡେଲି ଆଲୋଚନା କରୁଥିଲେ। ସନ୍ଧ୍ୟାରେ ଭଜନ କୀର୍ତ୍ତନ କରିବା, ସକାଳେ ଭଜନ କୀର୍ତ୍ତନ କରିବା ଆଉ ସମସ୍ତଙ୍କୁ ବହୁତ ପସନ୍ଦ ଆସୁଥିଲା ସେ ଗାଁର ଲୋକମାନଙ୍କୁ। ଏମିତି ସନ୍ଥଙ୍କର ବହୁତ ଦିନ ବିତିଗଲା, ବହୁତ ଆନନ୍ଦରେ ବିତାଉଥାନ୍ତି ସନ୍ଥ। ସେଇ ଗାଁର ପାଖର ଗୋଟେ ରାଜ୍ୟ ଥିଲା, ମିଥିଳା ରାଜ୍ୟ। ସେଇ ଦେଶର ମିଥିଳା ରାଜ୍ୟର ଜଣେ ରାଜା ଥିଲେ। ତ ସେଇ ରାଜା ଦିନେ ଏଇ ସନ୍ଥଙ୍କ ସହିତ ଭେଟିବା ପାଇଁ ମନସ୍ଥ କଲେ କି ସନ୍ଥକୁ ମୁଁ ଯାଇ ଭେଟିବି। ତ ଏମିତି ଦିନେ ରାଜା ଆସି ପହଞ୍ଚିଗଲେ ସନ୍ଥଙ୍କର ଆଶ୍ରମରେ। ତ ସନ୍ଥଙ୍କ ଆଶ୍ରମରେ ପହଞ୍ଚି ରାଜା ଯେତେବେଳେ ଦେଖିଦେଲେ ରାଜାଙ୍କୁ ସନ୍ଥ, ତ ଯେମିତି ସମସ୍ତଙ୍କୁ ନିମନ୍ତ୍ରଣ କରନ୍ତି, ଅତିଥି ସତ୍କାର କରନ୍ତି, ସେଇଭଳିଆ ରାଜାଙ୍କୁ ପାଛୋଟି ନେଲେ। ସେମିତି ତାଙ୍କ ବାଡ଼ି ବଗିଚାରେ ଯାହା ଫୁଲ ଫଳ ଫଳମୂଳ ଯାହା ବି ଥିଲା ଖାଇବାକୁ ଦେଲେ ଆଉ ଭଗବାନ ବିଷୟରେ ଆଲୋଚନା କରାଇଲେ। ରାଜା ସନ୍ଥକୁ ଯେତେବେଳେ ରାଜାଙ୍କର ଆଉ ସନ୍ଥଙ୍କର କଥାବାର୍ତ୍ତା ଚାଲିଥାଏ, ରାଜା ସନ୍ଥକୁ ଦୁଇଟି କୋଶ୍ଚିନ୍, ଦୁଇଟି ପ୍ରଶ୍ନ ପଚାରିଲେ। ରାଜାଙ୍କର ମନରେ ପ୍ରଶ୍ନ ଉବାଚ ହେଉଥିଲା, ପ୍ରଶ୍ନ ଉଙ୍କି ମାରୁଥିଲା। ପ୍ରଥମ ପ୍ରଶ୍ନ ଥିଲା କି ଦୁନିଆରେ ଈଶ୍ୱର ଅଛନ୍ତି? ଦ୍ୱିତୀୟ କ୍ୱେଶ୍ଚିନ୍ ଥିଲା, ଆପଣ କଣ ଆତ୍ମାକୁ ବିଶ୍ୱାସ କରନ୍ତି? ତ ଏହି ଯୋଉ ପ୍ରଶ୍ନ ପଚାରିଥିଲେ ସନ୍ଥକୁ ରାଜା, ସନ୍ଥଙ୍କର ସେଇ 2 ମିନିଟ, ସେଇ ଗୋଟିଏ ମିନିଟ ପାଇଁ ନୀରବ ରହିଗଲେ ସନ୍ଥ। ତାପରେ ରାଜାଙ୍କର ସମୟ ହେଇଗଲା, ରାଜା ବିଦାୟ ନେଲେ। ବିଦାୟ ନେଲା ସମୟରେ ରାଜାଙ୍କୁ ଛାଡ଼ିବା ପାଇଁ ସନ୍ଥ ଆସିଥାନ୍ତି। ଆଚ୍ଛା, ତ ଯେତେବେଳେ ରାଜା ଆସୁଥାନ୍ତି, ରାଜାଙ୍କ ସହିତ ସନ୍ଥ ଆସୁଥିଲେ। ଯୋଉ ସନ୍ଥଙ୍କର ବଗିଚାରେ ଫୁଲ ଫଳ, ଗୋଟିଏ ଗୋଲାପର ଗଛ ଥିଲା। ସେ ଗୋଲାପର ଗଛର ମହକଟା ରାଜାଙ୍କର ନାକକୁ ଆସିଲା। ମତଲବ ଇଏ କହିଲେ, ରାଜା ସାଙ୍ଗେ ସାଙ୍ଗେ ଶୁଙ୍ଘି ଦେଇକି ଗୋଲାପ ଫଳକୁ କହିଲେ, ଗୋଲାପ ଫୁଲକୁ କହିଲେ କି କେତେ ସୁନ୍ଦର ମହକ ଏ ଗୋଲାପ ଫୁଲର। ସେଇଠି ସନ୍ଥ ଗୋଟିଏ ଏଇ ଯୋଉ ପ୍ରଶ୍ନର ଉତ୍ତର ଦେଲେ, ଆପଣ ଗୋଲାପ ଫୁଲର ମହକକୁ ଦେଖିପାରୁଛନ୍ତି କି? ଗୋଲାପ ଫୁଲର ମହକକୁ ଦେଖିପାରୁଛନ୍ତି? ସେଠୁ ରାଜା ଅବାକ ହୋଇଗଲେ, କହିଲେ ଇଏ କି ପ୍ରକାର କଥା କି ଗୋଲାପ ଫୁଲର ମହକ ମୁଁ ଦେଖିବି କେମିତି? ସେଠି ସନ୍ଥ ସେଠି ତାଙ୍କୁ କୋଶ୍ଚିନ୍ର, ତାଙ୍କ ଯୋଉ ପ୍ରଶ୍ନର ଆନ୍ସର ଦେଲେ କି ଆପଣ ତ ମହକ ଦେଖିପାରିଲେନି। ତ ସେଇଭଳିଆ ଜିନିଷ କଥା ଏଠି ଈଶ୍ୱରଙ୍କର କଥା ଯୋଉ ପଡୁଛି, ସେଇ କଥା କି ଗୋଲାପର ମହକ ଆପଣ ଦେଖିପାରିଲେନି କିନ୍ତୁ ଅନୁଭବ କରିପାରିଲେ। ତ କଥା ହଉଛି ଏଇଆ କି ଆପଣ ସବୁ ଜିନିଷ ଦେଖିପାରୁଛନ୍ତି, ଈଶ୍ୱରଙ୍କ ପ୍ରତିମା ଆମେ ଦେଖୁଛୁ, କିନ୍ତୁ ଯୋଉମାନେ ଅନୁଭବ କରିପାରନ୍ତି ସେଇ ତ ଈଶ୍ୱର ଅସ୍ତିତ୍ୱ।
କଥା ହଉଛି, ଆମେ ଈଶ୍ୱରଙ୍କର ଦେଖୁଛୁ। ଆପଣ ବି କହିଲେ, ପଚାରିଲେ କି ଈଶ୍ୱରଙ୍କର ଅସ୍ତିତ୍ୱ ଅଛି କି ନାହିଁ, ଈଶ୍ୱର ଅଛନ୍ତି କି ନାହିଁ। ଆମେ ଈଶ୍ୱରଙ୍କ ପ୍ରତିମାକୁ ପୂଜା କରୁଛୁ, ବଟ୍ ଆମେ ଈଶ୍ୱରଙ୍କୁ ଅନୁଭବ କଲେ ସେଠି ଈଶ୍ୱରଙ୍କ ଅସ୍ତିତ୍ୱ। ଆମେ ଈଶ୍ୱରଙ୍କୁ ଅନୁଭବ କରୁଛୁ। ଯେମିତି ଗୋଟେ ରୋଗୀ ମେଡିକାଲରେ ପଡ଼ିଛି, ରୋଗୀର ଯନ୍ତ୍ରଣାକୁ ଆମେ ଅନୁଭବ କରୁ କି ଏହା ଏମିତି, ଆହା ଏମିତି କ'ଣ ହେଇଥିବ କ'ଣ ନାହିଁ, ଦେଖୁଛୁ। ବଟ୍ ଅନୁଭବ ଯୋଉ ଜିନିଷଟା କରାଯାଏ, ସେଇ ତ ଈଶ୍ୱର ଅସ୍ତିତ୍ୱ। କଥା ହଉଛି ଏଇଆ କି ଆମେ ଭଗବାନଙ୍କ ପ୍ରତିମୂର୍ତ୍ତି ପୂଜା କରୁଛୁ, ତାକୁ ଆମେ ଅନୁଭବ କରୁଛୁ, ସେ ଅନୁଭବ ହଉଛି ଈଶ୍ୱରଙ୍କ ଅସ୍ତିତ୍ୱ। ତ ଏତିକି କଥା ଶୁଣି ରାଜା ବହୁତ ଖୁସି ହେଇଗଲେ ଓ ସାଧୁଙ୍କର ପାଦ ପଦ୍ମରେ ଲମ୍ବ ହୋଇ ପଡ଼ିଗଲେ ଆଉ ତାପରେ ଖୁସିରେ ବିଦାୟ ନେଲେ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଆଜିର ଏଇ ଟପିକ୍ ଈଶ୍ୱରଙ୍କର ଅସ୍ତିତ୍ୱ ବିଷୟରେ ଯଦି ବହୁତ ଭଲ ଲାଗିଥିବ, ମୋ ନାଁ କଳିକା। ତ ମୋ ଚ୍ୟାନେଲ ଅଛି ଜୟ ଜଗନ୍ନାଥ ଚ୍ୟାନେଲ। ତ ଆପଣ like, comment and share ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you. ଜୟ ଜଗନ୍ନାଥ। ରହିଲି, ପୁଣି ଦେଖା ହେବା ନେକ୍ସଟ ଏପିସୋଡ଼।